ଆରମ୍ଭ ହୋଇଯାଇଛି ପ୍ରଥମ ଲଢ଼େଇ। ବ୍ୟାଟିଂ କରୁଛି ଭାରତ। ଆଜି ମହାଟକ୍କର ମଙ୍ଗ ଧରିଛନ୍ତି ବୋଲର। ହାଇ ଭୋଲ୍ଟେଜ ଟେଷ୍ଟ ସିରିଜରେ ଚାଲିଛି ଜୋରଦାର ଲଢ଼େଇ। ବୁମରା ସେନା ଅଷ୍ଟ୍ରେଲିଆକୁ ଆଜି କଡ଼ା ଟକ୍କର ଦେଇପାରିବେ ତ? ଚଳିତ ବର୍ଷର ସବୁଠୁ ଚର୍ଚ୍ଚିତ ଆଉ ପ୍ରତୀକ୍ଷିତ ଟେଷ୍ଟ ଶୃଙ୍ଖଳା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଲଢ଼େଇ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଅପ୍ଟସ୍ ଷ୍ଟାଡିୟମରେ ଏହି ମହାଟକ୍କର ବିଶ୍ୱ କ୍ରିକେଟର ଦୁଇ ଦୁର୍ଦ୍ଧର୍ଷ ତଥା ଲୋକପ୍ରିୟ ଦଳ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଛି, ଯାହାକି ଭାରତୀୟ ସମୟ ସକାଳ 7ଟା 50ରୁ ଆରମ୍ଭ ହୋଇଯାଇଛି। ଉଭୟ ବାହିନୀର ସେନାପତି ଦାୟିତ୍ୱରେ ରହିଛନ୍ତି ଦୁଇ ଦ୍ରୁତ ବୋଲର। ପ୍ୟାଟ୍ କମିନ୍ସ ଘରୋଇ ଅଷ୍ଟ୍ରେଲିଆର ଅଧିନାୟକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ବର୍ତ୍ତମାନ କ୍ରିକେଟର ସବୁଠାରୁ ଘାତକ ବୋଲର ଜସପ୍ରୀତ ବୁମରା ଭାରତୀୟ ଦଳର ମଙ୍ଗ ଧରିଛନ୍ତି। ହଁ ଆଜ୍ଞା, ଆରମ୍ଭ ହୋଇଯାଇଛି ବର୍ଡର ଗାଭାସ୍କର ଟ୍ରଫି। ପ୍ରଥମ ଟେଷ୍ଟରେ ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଅନୁପସ୍ଥିତ ରହିଛନ୍ତି। ତେଣୁ ଅଧିନାୟକ ଭାର ଗ୍ରହଣ କରିଛନ୍ତି ଉପ ଅଧିନାୟକ ଜସପ୍ରୀତ ବୁମରା। ପ୍ରଥମ ଟେଷ୍ଟରେ ଟସ୍ ଜିତି ବୁମରା ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ନିଜ ପେସ୍ ଆଟାକ୍ ଉପରେ ଅଧିକ ଫୋକସ୍ କରିଛି। ତେଣୁ ଚାରିଜଣ ପେସ୍ ବିକଳ୍ପ ସହିତ ଜଣେ ସ୍ପିନରକୁ ଦଳରେ ସ୍ଥାନ ମିଳିଛି। ଦଳର ଦୁଇ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ପ୍ଲେଇଂ 11ରୁ ବାଦ୍ ଦେଇଛନ୍ତି ଅଧିନାୟକ ବୁମରା। ସେହିପରି ପ୍ରଥମେ ଫିଲ୍ଡିଂ କରୁଛନ୍ତି ଘରୋଇ ଅଷ୍ଟ୍ରେଲିଆ ଦଳ। ପ୍ରଥମ ଟେଷ୍ଟରେ ନୀତିଶ ରେଡ୍ଡି ଓ ହର୍ଷିତ ରାଣା ଡେବ୍ୟୁ କରୁଛନ୍ତି। ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ଥାନରେ ତାଙ୍କୁ ସୁଯୋଗ ମିଳିଛି। ତେବେ ଟିମ୍ ଇଣ୍ଡିଆ ନିଜର ବୋଲିଂ ବିଭାଗକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରିଥିବା ବେଳେ ବ୍ୟାଟିଂ ବିଭାଗରେ ସାମାନ୍ୟ ଦୁର୍ବଳ ମନେ ହେଉଛି। କେଏଲ୍ ରାହୁଲ ବର୍ତ୍ତମାନ ନିଜ ଫର୍ମକୁ ନେଇ ଚିନ୍ତାରେ ରହିଥିବା ବେଳେ ବିରାଟ କୋହଲି ମଧ୍ୟ ବଡ଼ ଇନିଂସର ଅପେକ୍ଷାରେ ରହିଛନ୍ତି। ଦେବଦତ୍ତ ପାଡ଼ିକଲଙ୍କ ଅଭିଜ୍ଞତା ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମାତ୍ର ଏହି ଟେଷ୍ଟରେ ଭାରତ ଟସ୍ ଜିତିଥିବାରୁ ପଲା ଭାରି ରହିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ପାଇଁ ଭାରତ ପାଖରେ ଶେଷ ସୁଯୋଗ ରହିଛି। ଡବ୍ଲ୍ୟୁସିଟି ଫାଇନାଲ ଖେଳିବାକୁ ହେଲେ ଭାରତକୁ ଚଳିତ ବର୍ଡର ଗାଭାସ୍କର ଟ୍ରଫିକୁ 4-0 ଜିତିବାକୁ ହେବ। ତେବେ ଏପର୍ଯ୍ୟନ୍ତ ଭାରତ ଗୋଟିଏ ୱିକେଟ୍ ହରାଇ 14 ରନ୍ ହାତେଇଥିବା ବେଳେ ଆଗକୁ ଜୋରଦାର ରହିବ ଲଢ଼େଇ। ସେପଟେ ପୁଅ ଜନ୍ମ ପାଇଁ ପର୍ଥ ଟେଷ୍ଟରୁ ଓହରି ଯାଇଥିବା ଭାରତୀୟ କ୍ରିକେଟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ର ତୃତୀୟ ଦିନ ଅର୍ଥାତ୍ ରବିବାର ଦଳ ସହ ଯୋଗଦେବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।